ଜୟ ଜଗନ୍ନାଥ। ଜୁଲାଇ 27, 2023, ଗୁରୁବାର। ଦେଖନ୍ତୁ, ଆଜିର କେଉଁ ରାଶି ଉପରେ କେଉଁ ପ୍ରଭାବ ରହିବ ବା ଆଜି ଦିନଟି କେଉଁ ରାଶିର କେମିତି କଟିବ, ଆସନ୍ତୁ ଆଲୋଚନା କରିବା ଆଜିର ରାଶିଫଳ। ମେଷ, ସପ୍ତମ ଚନ୍ଦ୍ର, ଗୁରୁବାର, ନବମୀ ତିଥି ଓ ବୃହସ୍ପତିଙ୍କ ନକ୍ଷତ୍ର ଯୋଗୁଁ ମୂଲ୍ୟବାନ ଧାତୁ, ବସନଭୂଷଣ ଓ ଘରୋଇ ଉପକରଣ ଆପଣ କିଣିପାରନ୍ତି। ମାନସିକ ଶାନ୍ତି, ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ପରିଚିତ ମହିଳାଙ୍କଠାରୁ ଆପଣ ଧନ ପ୍ରାପ୍ତି କରିପାରନ୍ତି। କର୍ମରେ ସଫଳତା ଓ ସମ୍ମାନ ଓ ପ୍ରମୋସନ ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 11, ଆରାଧନା ପ୍ରଭୁ ହନୁମାନ। ବୃଷ, ଷଷ୍ଠ ଚନ୍ଦ୍ର ଯୋଗୁଁ ପୁରାତନ ରୋଗରୁ ଆରୋଗ୍ୟ ହେବାର ସହଜ ବାଟ ମିଳିବ। ଶରୀର ସୁସ୍ଥ ରହିବ। ପରୋପକାର, ସମାଜ ସେବା ଓ ଧାର୍ମିକ କର୍ମରେ ଅଧିକ ଆଗ୍ରହ ରହିବ। ଆପଣଙ୍କ ବକ୍ତବ୍ୟରେ ସମ୍ମୋହନର ଶକ୍ତି ରହିବ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଓ କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 4, ଆରାଧନା ମା କମଳା। ମିଥୁନ, ପଞ୍ଚମ ଚନ୍ଦ୍ର ଯୋଗୁଁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ନୂତନ ବିଦ୍ୟା, କଳା, ସଂସ୍କୃତି ପ୍ରତି ଅଧିକ ଆଗ୍ରହ ରହିବ। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ପିତାମାତାଙ୍କ କୃପା ଲାଭ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ। ସମସ୍ତଙ୍କର ପ୍ରଶଂସା ଭାଜନ ଆପଣ ହୋଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 12, ଆରାଧନା ମା ଛିନ୍ନମସ୍ତା। କର୍କଟ, ଚତୁର୍ଥ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ ସହ ମତାନ୍ତର ଘଟିପାରେ। କ୍ଷମତାଶୀଳ ବ୍ୟକ୍ତିଙ୍କ ସହ ଶତ୍ରୁତା ଘଟିପାରେ ବା ରାଜନୈତିକ ବ୍ୟକ୍ତିଙ୍କର ଆକ୍ରୋଶର ଆପଣ ମଧ୍ୟ ଆଜି ଶିକାର ହୋଇପାରନ୍ତି। ମୂଲ୍ୟବାନ ପଦାର୍ଥ ଆପଣଙ୍କର ଆଜି ନଷ୍ଟ ହୋଇଯାଇପାରେ କିମ୍ବା ହଜିଯାଇପାରେ। ଜମିଜମାକୁ ନେଇ ବିବାଦ ଘଟିପାରେ। ମାଲି ମକଦ୍ଦମାରେ ମଧ୍ୟ ଆପଣ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟଠାରୁ ବଦ ଖର୍ଚ୍ଚ ଏବଂ ବା ଅଯଥା ଖର୍ଚ୍ଚ ଦ୍ୱିଗୁଣ ହେବ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମରେ ବିଫଳତା ଓ ସମସ୍ତ କର୍ମ ସଦୃଶ ମନେ ହେବ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5, ଆରାଧନା ମା ସମଲେଶ୍ୱରୀ। ସିଂହ, ତୃତୀୟ ଚନ୍ଦ୍ର, ଗୁରୁବାର ଏବଂ ବୃହସ୍ପତିଙ୍କ ନକ୍ଷତ୍ର ଯୋଗୁଁ ଧନ ସମ୍ପଦ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ମଜବୁତ ହେବ। ଉନ୍ନତିମୂଳକ କର୍ମରେ ଧନ ଓ ଧ୍ୟାନ ଉଭୟ ବିନିଯୋଗ ଆପଣ କରିପାରନ୍ତି। ନୂତନ କାର୍ଯ୍ୟାରମ୍ଭ ମଧ୍ୟ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମଧ୍ୟ ଆପଣଙ୍କୁ ମିଳିପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ମିଳିବ। କର୍ମ କରିବାର ଶୈଳୀରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ଆସିବ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3, ଆରାଧନା ମା ମାଣିକେଶ୍ୱରୀ। କନ୍ୟା, ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଧନ ପ୍ରତି ମନରେ ଅହେତୁକ ଦୁର୍ବଳତା ପ୍ରକାଶ ପାଇବ। ଧନ ଯେତେ ଅଧିକ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିବ ନାହିଁ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟ ଆପଣଙ୍କର ଆଜି ଉତ୍ତମ ହେବ। ବ୍ୟବସାୟରେ ଶାଖା ବଢ଼ାଇବା ପାଇଁ ଆପଣ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି କିମ୍ବା ନିଜ ବିଜନେସକୁ ଆଗକୁ ନେବା ପାଇଁ ଆପଣ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଶୁଭ ରଙ୍ଗ ଚକୋଲେଟ୍, ଶୁଭ ସଂଖ୍ୟା 8, ଆରାଧନା ଭଗବାନ ବିଷ୍ଣୁ। ତୁଳା, ଘାତବାର, ଶ୍ରୀଚନ୍ଦ୍ର ଓ ବୃହସ୍ପତିଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ସମସ୍ତ କର୍ମରେ ଏବଂ ବ୍ୟବସାୟରେ ଶୁଭଫଳ ମିଳିଲେ ମଧ୍ୟ ଗ୍ୟାସ୍ ବା ବଦହଜମି ଜନିତ ସମସ୍ୟା ଆପଣଙ୍କର ଦେଖାଇ ଦେଇପାରେ ବା ପେଟ ଯନ୍ତ୍ରଣା ଆପଣଙ୍କୁ ଦେଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ ଏବଂ କର୍ମରେ ସଫଳତା ଓ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ। ସ୍ୱଜନରେ ସୁସମ୍ପର୍କ, ପରିବାରରେ ସୁଖ ଶାନ୍ତି ଓ ପଡ଼ୋଶୀଙ୍କ ସହଯୋଗ ପ୍ରାପ୍ତ ହେବ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 6, ଆରାଧନା ପ୍ରଭୁ ଶ୍ରୀରାମ। ବିଛା, ଦ୍ୱାଦଶ ଚନ୍ଦ୍ର ଅପରାହ୍ନ 3ଟା 48 ମିନିଟ୍ ପରେ ଘାତ ତିଥି ଯୋଗୁଁ ଅଯଥା ଖର୍ଚ୍ଚ ବା ବଦ ଖର୍ଚ୍ଚ ଓ ପରିବାରରେ ଖର୍ଚ୍ଚ ଭାର ଅହେତୁକ ଭାବରେ ବୃଦ୍ଧି ପାଇବ। ଖର୍ଚ୍ଚର ଭାରରେ ଅତିଷ୍ଠ ହୋଇ ଋଣ କରିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ତୁଳନାରେ ବ୍ୟୟ ଅଧିକ ହେବ ଏବଂ ବ୍ୟବସାୟ କର୍ମରେ କୌଣସି ଦୂରସ୍ଥାନକୁ ନିଷ୍ଫଳ ଯାତ୍ରା ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ମା ଚଣ୍ଡୀ। ଧନୁ, ଏକାଦଶ ଚନ୍ଦ୍ର, ଗୁରୁବାର ଏବଂ ବୃହସ୍ପତିଙ୍କ ନକ୍ଷତ୍ର ଯୋଗୁଁ ଧନ ସମ୍ପଦ ପ୍ରାଚୁର୍ଯ୍ୟ ବୃଦ୍ଧି ଓ ସମସ୍ତ ଆଶା, ଆକାଂକ୍ଷା ଓ ଅଭିଳାଷ ମଧ୍ୟ ଆପଣଙ୍କର ଆଜି ପୂର୍ଣ୍ଣ ହୋଇପାରେ।
ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଓ କର୍ମରେ ସଫଳତା ଓ କର୍ମସ୍ଥାନରେ ସମସ୍ତ ସୁବିଧା ସୁଯୋଗ ଆପଣ ଆଜି ହାସଲ କରିପାରନ୍ତି। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2, ଆରାଧନା ମା ତାରା। ମକର, ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ଧ୍ୟାନ ଦେବେ ବା ବିଶ୍ୱାସ କରିବେ। ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ ଆପଣଙ୍କୁ। ମନରେ ସତ୍ ଚିନ୍ତା, ସଦ୍ଭାବନା ପ୍ରକାଶ ପାଇବ। ସତ୍ କର୍ମରେ ଅଧିକ ଆଗ୍ରହ ରହିବ। କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗ କରିବେ ଏବଂ ସମସ୍ତ କର୍ମର ସୁଚିନ୍ତିତ ପଦକ୍ଷେପ ମଧ୍ୟ ଆପଣ ଆଜି ନେବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 3, ଆରାଧନା ମା ଦୁର୍ଗା। କୁମ୍ଭ, ଘାତବାର ନବମ ଚନ୍ଦ୍ର ଯୋଗୁଁ ଘାତବାରର ପ୍ରଭାବ ଆପଣଙ୍କ ଉପରେ ଆଜି କମ୍ ରହିବ। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଓ ରାଜନୈତିକ ବ୍ୟକ୍ତିଙ୍କ ଆଶ୍ରୟ ମିଳିବ ଏବଂ ମନରେ ଉଚ୍ଚାଭିଳାଷ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ସମ୍ମାନ ମିଳିବ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 6, ଆରାଧନା ମା କାଳୀ। ମୀନ, ଅଷ୍ଟମ ଚନ୍ଦ୍ର ଯୋଗୁଁ ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଚିନ୍ତା କରିବା ଉଚିତ। ନିଶ୍ଚିତତାକୁ ପରିତ୍ୟାଗ କରି ଅନିଶ୍ଚିତତା ପଛରେ ମଧ୍ୟ ଆପଣ ଧାଇପାରନ୍ତି। ତା ପ୍ରତି ଆପଣ ସତର୍କ ରହିବା ନିହାତି ଜରୁରୀ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। କର୍ମରେ ବିଫଳତା ଓ ସମସ୍ତ କର୍ମର ଅଯଥା ବିଳମ୍ବ ମଧ୍ୟ ଦେଖାଦେଇପାରେ। ଯେଉଁମାନଙ୍କର ପୂର୍ବା ଭାଦ୍ର ମୀନ, ଯାହାର ପ୍ରଥମ ନାମାକ୍ଷର ଦା ଦି, ସେମାନେ ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 7, ଆରାଧନା ପ୍ରଭୁ ଗଜାନନ।